ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ସମସ୍ତଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି କିମ୍ବା ଆପଣ ଜଣେ ଷ୍ଟୁଡେଣ୍ଟ କିମ୍ବା ଆପଣ ଜଣେ ଷ୍ଟୁଡେଣ୍ଟର ଗାର୍ଡ଼ିଆନ୍ କିମ୍ବା ଆପଣ ଜଣେ ଷ୍ଟୁଡେଣ୍ଟର ଭାଇ କିମ୍ବା ଭଉଣୀ କିମ୍ବା ଆପଣ ରିଲେସନ୍, ତେବେ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, 966 ପ୍ରାଥମିକ ସ୍କୁଲ ପାଇଁ କଡ଼ାକଡ଼ି ନିୟମ ଆଣିଛନ୍ତି ରାଜ୍ୟ ସରକାର ଏବଂ ଯେତେ ବି ଆମର ସ୍କୁଲ ରହିଲା, ତ ସବୁ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ ଆଣିଛନ୍ତି। ତେବେ କ'ଣ ରହିଛି ସେ ଖୁସି ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ ରହିଛି ସେଇ କଡ଼ା ନିୟମ, ଯାହାକି 966 ପ୍ରାଥମିକ ସ୍କୁଲ ପାଇଁ, ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଏହାର ଲାଭ ଉଠାଇପାରିବେ ଏବଂ ଏହି କଡ଼ାକଡ଼ି ନିୟମ ବିଷୟରେ ଅବଗତ ହୋଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ବନ୍ଦ ହେବ ବିଦ୍ୟାଳୟ। ପିଲା ଆସୁନାହାନ୍ତି ବୋଲି 966 ପ୍ରାଥମିକ ସ୍କୁଲରେ ପଡ଼ିବ ତାଲା। ରାଜ୍ୟରେ ବନ୍ଦ ହେବ 966 ସ୍କୁଲ। କମ୍ ପିଲା ଆସୁଥିବାରୁ ରାଜ୍ୟର 966 ପ୍ରାଥମିକ ସ୍କୁଲକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ସ୍କୁଲରେ କମ୍ ପିଲା ଥିବାରୁ ଆଉ ଉପସ୍ଥାନ କମ୍ ରହୁଥିବାରୁ ସ୍କୁଲକୁ ବନ୍ଦ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଉକ୍ତ ସ୍କୁଲଗୁଡ଼ିକୁ ବନ୍ଦ କରି ଅନ୍ୟତ୍ର ପଠାଯିବ। ରାଜ୍ୟରେ 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରି ସେହି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଆଉ ଏକ ନୂଆ ସ୍କୁଲକୁ ପଠାଯିବ। ତେବେ 1 କିଲୋମିଟର ମଧ୍ୟରେ ଥିବା ଅନ୍ୟ ଏକ ସ୍କୁଲକୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯିବ। ଯଦି ଉକ୍ତ ସ୍କୁଲର ଦୂରତା 1 କିଲୋମିଟରରୁ ଅଧିକ ହେଲା, ତେବେ ସରକାର ବାଟ ଖର୍ଚ୍ଚ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଉପସ୍ଥାନ ଅନୁସାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବାଟ ଖର୍ଚ୍ଚ ମିଳିବ। 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀମାନଙ୍କୁ ମାସକୁ 600 ହିସାବରେ 10 ମାସକୁ ଦିଆଯିବ 6000 ଟଙ୍କା। 50ରୁ 74% ଉପସ୍ଥାନ ଥିବା ଛାତ୍ରଛାତ୍ରୀମାନଙ୍କୁ ମାସକୁ 400 ଟଙ୍କା ହିସାବରେ 10 ମାସକୁ 4000 ଟଙ୍କା ଏବଂ 30ରୁ 49% ଉପସ୍ଥାନ ଥିବା ଛାତ୍ରଛାତ୍ରୀମାନଙ୍କୁ 300 ଟଙ୍କା ହିସାବରେ 10 ମାସକୁ 3000 ଟଙ୍କା ବାଟ ଖର୍ଚ୍ଚ ଦିଆଯିବ। ସେହିପରି 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ଖର୍ଚ୍ଚ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଆପଣମାନେ ଏଥର ବୁଝିସାରିଥିବେ, ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ସରକାରୀ ପ୍ରାଥମିକ ସ୍କୁଲ ପିଲାଙ୍କ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 1 କିଲୋମିଟରରୁ ସ୍କୁଲର ଦୂରତା ଅଧିକ ହେଲେ ପିଲାଙ୍କୁ ବାଟ ଖର୍ଚ୍ଚ ଦିଆଯିବ। ତେବେ ସ୍କୁଲ ପିଲାଙ୍କ ବାଟ ଖର୍ଚ୍ଚ ସେମାନଙ୍କ ଅଭିଭାବକଙ୍କ ଆକାଉଣ୍ଟକୁ ସିଧା ପଠାଯିବ। ମାସକୁ 3000 ଟଙ୍କା ଲେଖାଏଁ ଯାତାୟାତ ଖର୍ଚ୍ଚ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଫୁଲ୍ ଡିଟେଲ୍ସରେ ବୁଝି ସାରିଥିବେ, ଯାହାକି ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଥିଲା ଏବଂ 966 ପ୍ରାଥମିକ ସ୍କୁଲ ପାଇଁ ବଡ଼ ନିୟମ ଆସିଥିଲା, ଯାହାକି ଆଗକୁ ତାଲା ପଡ଼ିବାକୁ ଯାଉଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.